All Odisha Scheduled Caste Federation Kalahandi କେସିଙ୍ଗା ଦେଓଗାଁ ଠାରେ ସମ୍ବିଧାନ ଦିବସ ପାଳନ। ଗତ 26 ନଭେମ୍ବରରେ AOSCF କେସିଙ୍ଗା ଶାଖାର ଦେଓଗାଁ ଠାରେ ଦେଓଗାଁ ଓ ଜାମଝୁରି ଗ୍ରାମର ବିଶେଷ ସହଯୋଗ କ୍ରମେ କେସିଙ୍ଗା ବ୍ଲକ ସଭାପତି ତେଜରାଜ ବେହେରାଙ୍କ ସଭାପତିତ୍ୱରେ 75ତମ ସମ୍ବିଧାନ ଦିବସ ପାଳନ କରାଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଧୁମାନ ଚନ୍ଦ୍ର ସେନାପତି ଯୋଗଦାନ କରିଥିଲେ ଏବଂ ମୁଖ୍ୟବକ୍ତା ଭାବରେ ଧୀମାନ ଯତୀନ୍ଦ୍ର କର ଓ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଆଦିବାସୀ ସମାଜର ସଭାପତି ପ୍ରକାଶ ମାଝୀ, କେସିଙ୍ଗା ଦଳିତ ଆଦିବାସୀ ମିଳିତ ସଂଘର ସଭାପତି ଶେଷଦେବ ମାଝୀ, ଜିଲ୍ଲା ପରିଷଦ ସୁନୀତା ଶବର, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଶଙ୍ଖନାଥ ନାୟକ, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, କାର୍ଯ୍ୟକାରୀ ସଭାପତି ଲୋକନାଥ ନାୟକ, କେସିଙ୍ଗା NAC ସଭାପତି ବିଷ୍ଣୁ ମଙ୍ଗରାଜ, ଜୋନ୍ ସଭାପତି ଯୁଧିଷ୍ଠିର ଭଗତ, ବ୍ୟାଙ୍କ ମ୍ୟାନେଜର ପ୍ରମୋଦ ତାଣ୍ଡି, ଟୁନା ମାଝୀ, ସରପଞ୍ଚ କେଶୁଲାଲ ତାଣ୍ଡି, ଗୋପାଳ ନାୟକ, ସତ୍ୟାନନ୍ଦ ନାଗ ସଭାର ପରିଚାଳନା କରିଥିଲେ। ଜୟପ୍ରକାଶ ଜାଲ ଶେଷରେ ଉପସ୍ଥିତ ସମସ୍ତଙ୍କୁ ବ୍ଲକ ସଭାପତି ତେଜରାଜ ବେହେରା ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ମୋର ନାଁ ତେଜରାଜ ବେହେରା, All Odisha Scheduled Caste Federation Youth President, Kalahandi.
ବୋଲେ ସେଟା 13 number article ଯେନ୍ଟାକି ଆମ
ତ ଆଜି ଆମେ ଭାରତର ବୃହତ୍ତମ ଲିଖିତ ସମ୍ବିଧାନ 75ତମ ସମ୍ବିଧାନ ଦିବସ ସମାରୋହ ଆଜି ପାଳନ କରୁଛୁ All Odisha Scheduled Caste Federation ତରଫରୁ କେସିଙ୍ଗା ବ୍ଲକ ଦେଓଗାଁ ଠାରେ।
ମନ୍ୟ ମନ୍ତ୍ର ଅସହ୍ୟ ସବୁ ନିୟମ କାନୁନ ଯାକ ଥିଲା, 13 ନମ୍ବର ଆର୍ଟିକଲ ମଧ୍ୟ ବାବା ସାହେବ ସେଇଟା କାଟି
ତ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମ୍ବିଧାନ କେବଳ ବାବା ସାହେବ ଗୋଟେ ଅଛୁତ ଲୋକ ଲେଖିଦେଲେ ବୋଲିକରି ଅଛୁତ ଲୋକର ନାଇଁ।
ଯାହା ବି କିଛି ନିୟମ କାନୁନ।
ସେ ସମ୍ବିଧାନ ତମାମ ST, SC, OBC, minority ସମସ୍ତଙ୍କର ଲାଗି ବାବା ସାହେବ ସବୁ ସମାନ ପ୍ରକାର ପ୍ରବିଧାନ ସମ୍ବିଧାନରେ କରିଛନ୍।
ତାପରେ ଆମର 14 ନମ୍ବର
ତ ଏଇ ବାର୍ତ୍ତା ଆମେ ST, SC, OBC, minority ମାନକେ ଦେବାର ଲାଗି ଏଟା ସମ୍ବିଧାନ ସଚେତନ ତଥା ସମ୍ବିଧାନ ଦିବସ ପାଳନ କରୁଛୁ। ତ ଏଇଟା ଯେନ୍ ମାନେ ବୁଝିପାରିଛନ୍, ସେମାନେ ହିଁ ଜାଣିପାରିବେ ଯେ ସମ୍ବିଧାନରେ ST, SC, OBC ମାନଙ୍କର ଲାଗି ସବୁ ପ୍ରକାର ପ୍ରବିଧାନ ଅଛି ବୋଲି କରିକିନା। କିନ୍ତୁ ଲୋକ କହେସନ୍ ଯେ ଏଟା ଅଛୁତ ଲୋକ ଲେଖିଛେ ବୋଲି, ଆର୍ କେବଳ ସମ୍ବିଧାନ ଅଛୁତ ମାନଙ୍କର ବୋଲି କରି ହିଁ ଲୋକମାନେ ଭାବସନ୍।
ଲ ଇକ୍ୱାଲିଟି, ବୋଲେ ଆଇନ ଆଗରେ
ଏଟା ଗଲତ ହେ। କିନ୍ତୁ ସମ୍ବିଧାନର ଯେନ୍ ପ୍ରକାର ଆର୍ଟିକଲ ମାନେ ଅଛେ, ଯେନ୍ ଆର୍ଟିକଲରେ କି ବାବା ସାହେବ ସମସ୍ତଙ୍କର ଲାଗି ସମାନ ସୁବିଧା ଦେଇଛନ୍।
ଆମେ Shatrughna Nayak, advisor, All Odisha Scheduled Caste Federation, Kalahandi.
ପୁରୁଷ ଯେମିତି ଅଧିକାର ନାରୀ ବି ସେମିତି ଅଧିକାର।
ଆମର ବଞ୍ଚବାର ଅଧିକାର, ଆମର ଚାଲବା ଅଧିକାର, ଆମର ସବୁ ଅଧିକାର ଯଦି କହେମା, ସେଟା ହଉଛି ଭାରତର ସମ୍ବିଧାନ ହେ। ଆଉ ସମ୍ବିଧାନକେ ଛାଡ଼ିଦେଲେ ଭାରତର କିଛି ଅସ୍ତିତ୍ୱ ନାଇଁ। ସେ ଭାରତର ସାର୍ବଭୌମତ୍ୱ ଯଦି କହିବେ, ସେଟା ହଉଛି ଭାରତର ସମ୍ବିଧାନ।
ତାପରେ 17 ନମ୍ବର
ଇନ କିନ୍ନ ବେଦ, ବେଦାନ୍ତ, ଉପନିଷଦ କିଛି ନେଇ ଆସେ।
17 ନମ୍ବର ଅସ୍ପୃଶ୍ୟତା ନିବାରଣ।
ତ ସର୍ବଭାରତୀୟ ସବୁ ଭାରତୀୟ ମାନକେ ମୋର ଅନୁରୋଧ, ଆଜି ଏଇ ସମ୍ବିଧାନ ଦିବସକେ ସମସ୍ତେ ପାଳନ କରିବା ଉଚିତ। ନିଜର ହକ୍ ଅଧିକାର କେ ନିଜେ ଜାନବା କଥା। ଆଉ ସେ ହକ୍ ଅଧିକାର ବଳରେ ହିଁ ଆଜି ଭାରତ ସାର୍ବଭୌମତ୍ୱ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ବିଦିତ ହେଇଛେ।